ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଗୋଟେ ଆଜି ମୁଁ ତ ଆପଣମାନଙ୍କୁ ସବୁବେଳେ ବ୍ଲଗ୍ ଦେଖେଇ ପାରୁନି, କାରଣ ମୋ ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ସେଥିପାଇଁ ଦେଖେଇ ପାରୁନି। ଆଉ ଟିକେ ଆଗକୁ ମୁଁ ଚେଷ୍ଟା କରିବି ଡେଲି ବ୍ଲଗ୍ ଛାଡ଼ିବାକୁ। ସେଥିପାଇଁ ମୁଁ ମଝିରେ ମଝିରେ ଗୋଟେ ଗୋଟେ ବ୍ଲଗ୍ ଛାଡ଼ୁଛି। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା, ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ଅଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ମୁଁ ଟିକେ ତରତର ହେଇକି କରୁଛି, ପୁଅର ସ୍କୁଲ ଅଛି ଆଉ ହଜବେଣ୍ଡ ବି ଅଫିସ୍ ଯିବେ, ଜଳଖିଆ କରିବାକୁ ପଡ଼ିବ, ଭାତ ବି ରାନ୍ଧିବାକୁ ପଡ଼ିବ, ପୁଅ ଭାତ ଖାଇକି ଯିବ। ଆଉ ମୁଁ ଟିକେ ବ୍ୟସ୍ତ ରହୁଛି। ଚାଲନ୍ତୁ, ମଝିରେ ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଦେଖିବେ, କଣ୍ଟିନ୍ୟୁ କରିବେ। ଭିଡ଼ିଓରେ କ'ଣ କ'ଣ ସବୁ ଅଛି, ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ କ'ଣ କ'ଣ ସବୁ କରୁଛି ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳୁ ଏତେ କାମ ରହୁଛି, ପୂଜା ଆଉ ଘର ସବୁ, ଘର କାମ ତ ଜାଣିଥିବେ, ନିତ୍ୟକର୍ମ ସକାଳୁ କ'ଣ କ'ଣ ସବୁ, ଠାକୁର ପୂଜା ଫୂଜା ସବୁ। ଠାକୁର ପୂଜା ସାରିକି ଚାହା ପିଇକି ଏବେ ମୁଁ ଆସିକି ଏଠି ଅଟା ଚକଟିକି ରଖିଛି, ରୁଟି କରିବି ଆଉ ଭାତ ବସେଇଛି। ମୁଁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି କ'ଣ କ'ଣ କରୁଛି। ଦେଖନ୍ତୁ, ମୁଁ ମୁଣ୍ଡ ଫୁଣ୍ଡ ବି କିଛି କୁଣ୍ଡେଇନି, କେମିତି ହେଇଛି ଦେଖନ୍ତୁ। କାରଣ ଏଇନା ମୋତେ ସମୟ ହେଉନି, ପୁରା ଦୌଡ଼ି ଦୌଡ଼ି ସବୁ କରିବାକୁ ପଡ଼ୁଛି ଏକ୍ସପ୍ରେସ୍ ଭଳିଆ। ଚାଲନ୍ତୁ, ଏଠି ମୁଁ ଭଜା ବସେଇ ଦେଇଛି, ମିକ୍ସ ଭଜା କରିଛି। ଝୁଡ଼ୁଙ୍ଗ ଆଳୁ ଆଉ ପୋଟଳ, କଖାରୁ ବି ଟିକେ ପକାଇ ଦେଇଛି। ତ ପୁଅ ଖାଉନି ପରିବା କିଛି, ଏମିତି ମିକ୍ସ କରି କରିଦେଲେ, ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ବାସ୍ନା ହେଉଛି, ସେ ଖାଇଦେଉଛି ଭଜା। ସେ ପରଟା ଭଜା ନେବ ଟିଫିନ୍। ଆଉ ମୁଁ ଏପଟେ ଭାତଟା ବି ବସେଇଛି, ଦେଖିପାରୁଥିବେ। ଭାତ ଆହୁରି ହେବ। ଉଷୁନା ଭାତଟା ନା ଟାଇମ୍ ଲାଗୁଛି ବହୁତ। ଅଟାଟା ଏଠି ଚକଟିକି ରଖିଛି, ରୁଟିଟା ବି କରିବି। ଚାଲନ୍ତୁ, ମୁଁ ଆରମ୍ଭ କରେ, ଦେଖିବି। ଏଠି ଭଜାଟା ଯେଉଁ ବସେଇଥିଲି ହେଇ ଆସିଲାଣି, ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ମୁଁ ଏଇଟା ସାଧାରେ ଭାଜିଛି, ମାନେ ପିଆଜ ପକାଇନି। ମାନେ ମୁଁ ଭଜା କଲେ, ଯେକୌଣସି ବି ଭଜା କରେ, ମୁଁ କେବେ ପିଆଜ ପକାଏନି, ମୋତେ ଭଲ ଲାଗେନି। ମୁଁ ଯେମିତି ସାଧାରେ ଖାଲି ଫୁଟଣ କି ଜିରା, ଶୁଖିଲା ଲଙ୍କା ଦେଇ ଭାଜିକି ତାପରେ ଜିରା ଲଙ୍କା ଗୁଣ୍ଡ ଦିଏ। ତାପରେ ଏଠି ରୁଟି ଗୁଡ଼ିକ ବେଲିକି ରଖିଥିଲି, ମୋତେ ଆଉ ଟାଇମ୍ ହେଲାନି ଦେଖିବାକୁ। ସେ ରୁଟି ଗୁଡ଼ାକ ସବୁ ସେକି ଦେଉଛି। ଏଠି ଉଷୁନା ଭାତଟା ବସେଇଛି, ଭାତଟା ଏତେ ଟାଇମ୍ ଲାଗୁଛି। ସକାଳୁ ସବୁତକ କାମ, ସକାଳେ ଜଳଖିଆ, ଇଆଡ଼େ ଭାତ ପାଇଁ ଦୁଇ ତିନି ପ୍ରକାର ଆଇଟମ୍ କର, ସବୁ କରିବାକୁ ପଡ଼ୁଛି। ସେମିତି ତରତର ହେଇକି କରିବାକୁ ପଡ଼ୁଛି, ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ପିଲା ପାଠ ପଢ଼ିଲେ ଆଉ ସ୍ୱାମୀ ଅଫିସ୍ ଗଲେ ତୁମକୁ ସକାଳୁ ଉଠିକି ସବୁ କରିବାକୁ ପଡ଼ିବ। ଏକୁଟିଆ ରହିଲା ମାନେ ସବୁ କରିବାକୁ ପଡ଼ିବ। ତାପରେ ଆଉ କିଛି କାମ ନାହିଁ। ସକାଳେ ସରିଗଲା ପରେ କାମ ଆଉ କିଛି, ସକାଳଟା ପ୍ରେସର୍ ଲାଗୁଛି, ନହେଲେ ଆଉ ତାପରେ କିଛି ବି କାମ ନାହିଁ। ତାପରେ ମୁଁ ଏଠି ଆସିଲି, ରୁଟି ସରିଗଲା ପରେ ଡାଲିଟା ସିଝେଇ ଦେଇଥିଲି ପ୍ରେସର୍ରେ। ଡାଲି ଏଠି ଆଳୁ ସିଝେଇ ଦେଇଥିଲି, ଆଳୁଟା ବଘାରିବି ଆଉ ଡାଲିଟା ବଘାରିବି। ପିଆଜଟା କାଟିକି ରଖିଛି। ତରତର ହେଇକି ସବୁ କରିବାକୁ ପଡ଼ୁଛି। ପୁଅକୁ ଏଇ ପ୍ଲେନ୍ ଡାଲିଟା ଟିକେ ଭଲ ଲାଗେ। ଏଠି ଡାଲିଟା ବଘାରିଦେଲି। ଡାଲିଟା ବି ପ୍ରେସର୍ କରିଦେଲେ ଶୀଘ୍ର ସରିଯିବ, ସୁବିଧା ବି। ଆଳୁ ବି ଏଠି ବଘାରିଦେଲି। ସେ କିନ୍ତୁ ଆଳୁ ବଘାରିଲି, କିନ୍ତୁ ଆଳୁ ବଘରା ମନା କଲା, କହିଲା, "ମାମା, ମୋତେ ଆଳୁ ବଘରା ଦେବୁନି ଖାଇବାକୁ, ଆସିଲେ ଖାଇବ" କହିଲା। ଆଉ ଥରେ ଆସିଲେ ଭାତ ଖାଇବ। ତାପରେ ଏଠି ଭାତ କରିଛି। ଦେଖନ୍ତୁ କ'ଣ ମୋର ଆଜି ରୋଷେଇ ହେଇଛି। ପ୍ଲେନ୍ ଡାଲି ଆଉ ଏଠି ଭଜା କରିଥିଲି, ଝୁଡ଼ୁଙ୍ଗ ଆଳୁ, ପୋଟଳ, କଖାରୁ। ଏଇଟା ଆଳୁ ବଘାରିଥିଲି। ସକାଳେ ରୁଟି ସାଙ୍ଗରେ ବି ଖାଇକି ଯିବେ ତମ ବାବା, ଆଉ ଭାତରେ ବି ଖିଆ ହେବ। ରୋଷେଇ ଶେଷ ହେଇଗଲା। ତାପରେ ଆହୁରି କେତେ କାମ ଅଛି, ବାସନ ଧୁଆ ହେବ, ଇଏ ହେବ, ବହୁତ କାମ ଅଛି। ଚାଲ, ରୋଷେଇ ସାରିକି ଏଠି ଆସିକି ତାର ସବୁ ଡ୍ରେସ୍ ହେରିକା କାଢ଼ିକି ପକେଇଛି, ମାନେ କାଢ଼ିକି ରଖିଛି। ଦେଖନ୍ତୁ। ରେଡ଼ି ହେଲୁ? ଆଁ ସେଇଠି ସାର୍ଟ ପ୍ୟାଣ୍ଟ ସବୁ ଥୋଇଛି ହେଲା। ଏବେ ସାର୍ଟ ପ୍ୟାଣ୍ଟଟା ପିନ୍ଧେ, ଖାଇସାରିଲା ପରେ ଟାଇ ବେଲ୍ଟ ହେରିକା ସବୁ ପିନ୍ଧିବୁ, ହେଲା? ହଉ, ବାଢ଼ିଦେଲି। ଏଠି ଭାତ, ଡାଲି ଆଉ ସୋୟାବିନ୍ ଆଳୁ କଷାରୁ ଅଳ୍ପ ଟିକେ, ଆଉ ଏଇଟା ଭଜାରୁ ଆଳୁ ବାଛିକି ନେଇଛି, କାରଣ ସେ ଝୁଡ଼ୁଙ୍ଗ ହେରିକା ଖାଇବନି। ଏଠି ପାମ୍ପଡ଼ ଟିକେ ଛାଣି ନେଇଛି, ଯାଉଛି ତାକୁ ଖୁଆଇଦେବି। ବହୁତ ଡେରି ହେଇଗଲାଣି। ରୁଟି, ଭଜା, ତରକାରୀ ଏଇଟା ସ୍ୱାମୀଙ୍କର ବାଢ଼ିଦେଲି, ତାଙ୍କର ବି ଟାଇମ୍ ହେଇଗଲାଣି। ଟାଇମ୍ ହେଇଗଲାଣି, ଯା। ଟିଫିନ୍ ସବୁ ଖାଇବୁ। ପାଣି ବୋଟଲ ନେଇଛୁ? ପାଣି ବୋଟଲ ନେଇନୁ? ରହିଥା ରହିଥା, ମୁଁ ଆଣୁଛି, ରହ। ଯା, ବାଏ। ପାଣି ଭଲକି ପିଇବୁ, ପାଣି ସରିଲେ ଆଉ ପାଣି ବୋଟଲରେ ପୁରେଇବୁ, ହେଲା? ଖାଇଦେବି ଚାଲନ୍ତୁ। ଆଜି ସମୟ ହେଲାଣି 10ଟା 40, ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, କାରଣ ଖାଇବାକୁ ଆଉ ଟାଇମ୍ ନାହିଁ। ସକାଳୁ ଏତେ ବ୍ୟସ୍ତ ହେଇକି କାମ, ଓହ କୁହନ୍ତୁନି। ଏବେ ଟିକେ ଯାଇକି ପୁରା ଆରାମରେ ବସିଲି, ଯାଉଛି ଖାଇବି। ମୁଁ ଖାଇନି, ମୋତେ ଭୋକ ଲାଗିଲାଣି। ସେମାନେ ସବୁ ପଳେଇଲେ। ପୁଅ ଭାତ ଖାଇ ଦେଇଗଲା ଆଉ ବାବା ତାଙ୍କର ରୁଟି ଖାଇ ଦେଇଗଲେ। ତ ସକାଳୁ ଜମା ଟିକେ ବି ରେଷ୍ଟ ନାହିଁ। ପୂଜା ରହୁଛି, ପୂଜା ପୁରା ଗୋଟେ ଘଣ୍ଟା ଲାଗୁଛି ପୂଜା। ମୁଁ ଆପଣଙ୍କୁ ସେଥିପାଇଁ ସବୁ ଗୁଡ଼ିକ ତ ଦେଖେଇ ହେବନି ନା, ଯେଉଁଗୁଡ଼ାକ ଟିକେ ଟିକେ ଦେଖେଇ ହେବ ସେଗୁଡ଼ାକ ଦେଖାଉଛି। ସେଥିପାଇଁ ସକାଳୁ ମୋତେ ଭିଡ଼ିଓଟା କଲାବେଳକୁ ଅସୁବିଧା ହେଉଛି, ମୁଁ ଭିଡ଼ିଓଟା କରିପାରୁନି ସକାଳୁ। ତାପରେ ଫୋନ୍ରେ ବି ମୋର ଟିକେ ପ୍ରୋବ୍ଲେମ୍ ଅଛି। ହଉ, ମୁଁ ଏଇନେ ଖାଇଦିଏ, 10ଟା 40 ହେଇଗଲାଣି। ଖାଇସାରିଲା ପରେ ଫେର ଆହୁରି କାମ ଅଛି। ବାସନ ପୁରା ଗଦା ହେଇଛି, ବାସନ ଧୁଆ ହେବ। ବାସନ ଧୁଆ ହେଇସାରିଲା ପରେ, ରୋଷେଇ କରିସାରିଲା ପରେ ମୁଁ ବାସନ ସବୁ କାଢ଼ିଦିଏ, ମାନେ ପ୍ରେସର୍, କଡ଼େଇ ଏଗୁଡ଼ା ସବୁ ବାହାର କରିଦିଏ, ମଜାମଜି କରିକି ରଖିଦିଏ। ସେଗୁଡ଼ା ସବୁ ହେବ, ଗ୍ୟାସ୍ ଫ୍ୟାସ୍ ପୋଛା ହେବ। ଆଉ ତାପରେ ଏଇଠି ମୁଁ ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବିନି, କାରଣ ଏଇଠି ଏଣ୍ଡ କରିଦେବି ଭିଡ଼ିଓଟି। ଖାଇସାରିଲା ପରେ ମୁଁ ତାପରେ ଆପଣଙ୍କୁ ଫେର ଆଉ ଗୋଟେ ନୂଆ ବ୍ଲଗ୍ରେ, ଯଦି କରିପାରିଲି, ନୂଆ ବ୍ଲଗ୍ ଗୋଟେ କରିପାରିଲି, ତାହେଲେ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ମୁଁ ଖାଇଦେଉଛି, ମୋତେ ଜୋର ଭୋକ ହେଲାଣି, ମୁଁ ଆଉ ସମ୍ଭାଳି ପାରିବିନି। 10:30 ହେଲାଣି, କାମ ବି ସକାଳୁ ବହୁତ, ଏତେ କାମ ରହୁଛି, ରୋଷେଇ ରହିଯାଉଛି ନା। ଭାତ କରିବାକୁ ପଡ଼ୁଛି, କାରଣ ପୁଅକୁ ଟିଫିନ୍ ଦେଲେ ସେ ଟିଫିନ୍ଟା ଠିକ୍ସେ ଖାଉନି। ତାକୁ ଟିକେ ଭାତ କରିକି ନ ଖୁଆଇଲେ, ହାତରେ ଯେହେତୁ ସେ ଠିକ୍ସେ ଖାଉନି, ଭାରି ଅସୁବିଧା ହେଉଛି। ଖାଇଦିଏ। ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି କରିଛି, ତାକୁ ଫେରେ ମୁଁ ଫେରେ ଏଡ଼ିଟିଂ କରିବି, ଅପଲୋଡ଼ କରିବି। ଆପଣଙ୍କ ସହିତ ଫେରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା। ରହିଲି।